ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସାରା ଜୀବନ ବିପଦ ଆପଦରୁ ରକ୍ଷା କରିବା ପାଇଁ ଭଉଣୀଟିଏ ତାର ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଭାଇ ଭଉଣୀ ସମ୍ପର୍କର ପବିତ୍ର ବନ୍ଧନକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ ହେଉଥିବା ଏହି ପବିତ୍ର ପର୍ବ ଟିକେ ନିଆରା। ହେଲେ କଟକ ଜିଲ୍ଲା ସାଲେପୁର ବାରିଗୋଳ ପଞ୍ଚାୟତର ବାରିଗୋଳ ଗାଁ ଏକ ନିଆରା ଢଙ୍ଗରେ ପାଳନ ହୋଇଥାଏ ଏହି ରାକ୍ଷୀ ପୂର୍ଣ୍ଣିମା। ବସବାସ କରୁଥିବା ଏଠି ହିନ୍ଦୁ ମୁସଲିମ ସବୁ ଏକ। ସେମାନଙ୍କର ଧର୍ମ ସିନା ଅଲଗା, କିନ୍ତୁ ମନ ଏକ। ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ଧାଇଁ ଯାଇ ସେହି ମୁସଲିମ ଭାଇର ଘରକୁ। ଭାଇର ଶୁଭ କାମନା କରି ତା ହାତରେ ରାକ୍ଷୀ ବାନ୍ଧିଥାଏ ହିନ୍ଦୁ ଭଉଣୀଟି। ଆଉ ଭାଇ ବି ଭଉଣୀର ସୁରକ୍ଷା ପାଇଁ ପଣ କରିଥାଏ। ତେବେ ଦେଖିବା ଏହି ରିପୋର୍ଟରେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସାରା ଜୀବନ ବିପଦ ଆପଦରୁ ରକ୍ଷା କରିବା ପାଇଁ ଭଉଣୀଟିଏ ତାର ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଭାଇ ଭଉଣୀ ସମ୍ପର୍କର ପବିତ୍ର ବନ୍ଧନକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ ହେଉଥିବା ଏହି ପବିତ୍ର ପର୍ବ ଟିକେ ନିଆରା। ହେଲେ କଟକ ଜିଲ୍ଲା ସାଲେପୁର ବାରିଗୋଳ ପଞ୍ଚାୟତର ବାରିଗୋଳ ଗାଁ ଏକ ନିଆରା ଢଙ୍ଗରେ ପାଳନ ହୋଇଥାଏ ଏହି ରାକ୍ଷୀ ପୂର୍ଣ୍ଣିମା। ବସବାସ କରୁଥିବା ଏଠି ହିନ୍ଦୁ ମୁସଲିମ ସବୁ ଏକ। ସେମାନଙ୍କ ଧର୍ମ ସିନା ଅଲଗା, କିନ୍ତୁ ମନ ଏକ। ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ଧାଇଁ ଯାଇ ସେହି ମୁସଲିମ ଭାଇର ଘରକୁ। ଭାଇର ଶୁଭ କାମନା କରି ତା ହାତରେ ରାକ୍ଷୀ ବାନ୍ଧିଥାଏ ହିନ୍ଦୁ ଭଉଣୀଟିଏ। ଆଉ ଭାଇ ବି ଭଉଣୀର ସୁରକ୍ଷା ପାଇଁ ପଣ କରିଥାଏ। ଦେଖିବା ଏହି ରିପୋର୍ଟରୁ। ଦେଖନ୍ତୁ ମୁସଲମାନମାନଙ୍କ ଧର୍ମପୀଠ ଏହି ମସଜିଦ୍ ପରିସରର ଦୃଶ୍ୟକୁ। ଗୋଟେ ପଟେ ମସଜିଦ୍ ଭିତରେ ଚାଲିଛି ନମାଜ ପାଠ, ଆଉ ବାହାରେ ହିନ୍ଦୁ ମୁସଲିମ ଭାଇ ଭଉଣୀ ସବୁ ଏକାଠି ହୋଇ ପାଳନ କରୁଛନ୍ତି ରକ୍ଷାବନ୍ଧନ ପର୍ବ। ମୁସଲମାନ ଭାଇ ହାତରେ କେତେ ଶ୍ରଦ୍ଧାରେ ଫୁଲ ଚନ୍ଦନ ଓ ମିଠା ଖୁଆଇ ବାନ୍ଧି ଦେଉଛି ହିନ୍ଦୁ ଭଉଣୀଟି ରାକ୍ଷୀ। ସେହିଭଳି ମୁସଲମାନ ଭଉଣୀ ମଧ୍ୟ ସ୍ନେହରେ ହିନ୍ଦୁ ଭଉଣୀ ହାତରେ ବାନ୍ଧୁଛି ରାକ୍ଷୀ। ଏ ଦୃଶ୍ୟ ହେଉଛି ସାଲେପୁର ବାରିଗୋଳ ୱାର୍ଡ ନମ୍ବର 12ରେ ବସବାସ କରୁଥିବା ହିନ୍ଦୁ ମୁସଲିମ ସବୁ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସମସ୍ତେ ମିଳିମିଶି ଭାଇଚାରା ସହ ପାଳନ କରିଥାନ୍ତି ବିଭିନ୍ନ ପର୍ବପର୍ବାଣୀ। ଧର୍ମ ଅଲଗା, କିନ୍ତୁ ମନ ଗୋଟିଏ। ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଓଡ଼ିଶାର 12 ମାସର 13 ପର୍ବ ଓ ମୁସଲମାନମାନଙ୍କ ଦୁଇଟି ପର୍ବକୁ ହିନ୍ଦୁ ମୁସଲିମ ଏକାଠି ହୋଇ ପାଳନ କରିଥାନ୍ତି। ଖାସ୍ କରି ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ଅପେକ୍ଷା କରିଥାନ୍ତି ମୁସଲିମ ଓ ହିନ୍ଦୁ ଭାଇ ଓ ଭଉଣୀମାନେ।
ଆମର ଏ ପରମ୍ପରା ବହୁତ ଦିନରୁ ଆସି ଚାଲିଅଛି। ଏ ହିନ୍ଦୁମାନେ ଆମକୁ ରାକ୍ଷୀ ବାନ୍ଧନ୍ତି ଆଉ ଆମେ ମୁସଲିମ ମାନେ ବି ତାଙ୍କୁ ରାକ୍ଷୀ ବାନ୍ଧଉଛୁ। ତେଣୁ ଏଭଳିଆ ଆମର ଚାଲିକି ରହିଛି, ବହୁତ ଦିନ ହେଲା ଏ ଜିନିଷଟି ଚାଲିକି ରହିଅଛି। ଅନ୍ୟ ଜାଗାରେ ସମ୍ପ୍ରଦାୟ ଲଢ଼େଇ ହେଉଛି, ଝଗଡ଼ା ହେଉଛି, ଭଲ ମନ୍ଦ ହେଉଛି, କିନ୍ତୁ ଆମର ଏ ସାଲେପୁର ଅଞ୍ଚଳ ବାରିଗୋଳ ସବୁ ମିଶିକି ଆମର କୌଣସି ଏସବୁ ବିଷୟରେ ଆମର କୌଣସି ସାମ୍ପ୍ରଦାୟିକ ଝଗଡ଼ା ଭଲ ମନ୍ଦ ଏସବୁ ହେଉନାହିଁ। ଆମେ ଭାଇଚାରା ହେଇକି ଚଳୁଛୁ। ପ୍ରତି ଦଶହରା ହେଉ, ରଜ ହେଉ, ଯେତେ ପର୍ବପର୍ବାଣୀରେ ଆମେ ତାଙ୍କ ସାଙ୍ଗରେ ମିଶୁଛୁ, ସେମାନେ ଆମ ସାଙ୍ଗରେ ମିଶୁଛନ୍ତି। ତେଣୁକରି ଆମର ଇଏ ଭେଦଭାବ ନାହିଁ ଯେ ହିନ୍ଦୁ ମୁସଲିମ ଆମ ଭିତରେ ଗୋଟେ କଳି ଝଗଡ଼ା ଏସବୁ କୌଣସି ଜିନିଷ ଆମର ନାହିଁ।
ଏବେ ଏଠି ଆପଣ ଦେଖିପାରୁଛନ୍ତି, ଏଇଟା ମସଜିଦ୍ ଅଛି। ତ ମସଜିଦ୍ ପାଖକୁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ ଏଥିପାଇଁ କି ମୁସଲିମ ଭାଇମାନଙ୍କୁ ଆମେ ହିନ୍ଦୁ ଭଉଣୀମାନେ ରାକ୍ଷୀ ବାନ୍ଧିବୁ, ଆଉ ହିନ୍ଦୁ ମୁସଲିମ ଭଉଣୀମାନେ ସେମାନେ ହିନ୍ଦୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ।
କେତେ ବର୍ଷ ହେଲାଣି ଚାଲିଛି?
ଆମେ ଛୋଟବେଳଠୁ ଏଇଟା ଦେଖି ଆସୁଛୁ।
କିନ୍ତୁ କ'ଣ ନିଆରା ପରମ୍ପରା ଏଠି ଦେଖିବାକୁ ମିଳେ, ଅଲଗା ଜାଗା ଦେଖିବାକୁ ମିଳେନି, କ'ଣ?
ନିଆରା ପରମ୍ପରା ଏଠି ଏଥିପାଇଁ କି ଏଠି କୌଣସି ଜାତି ଧର୍ମର ଆପଣଙ୍କୁ ଭେଦଭାବ ଜଣାପଡ଼ିବନି, କି ଆପଣ କେବଳ ତାଙ୍କର ପୋଷାକରୁ ହିଁ ଜାଣିପାରିବେ ସେମାନେ ମୁସଲିମ ବୋଲିକି, ଆଉ ନହେଲେ କିଛି ଜାଣିପାରିବେନି।
ଭାଇର ଶୁଭ ମନାସି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ସେହିଭଳି ଭାଇ ଭଉଣୀର ସବୁ ବିପଦ ଆପଦ ସମୟରେ ସାହା ଭରସା ହୋଇଥାଏ। ତେବେ ଆଜକୁ 10 ବର୍ଷ ଧରି ଏଭଳି ହିନ୍ଦୁ ମୁସଲିମ ଏକାଠି ହୋଇ ସମସ୍ତ ପର୍ବ ପାର୍ବଣ ପାଳନ କରି ଏକ ଭାଇଚାରା ନିଦର୍ଶନ ଦେଖିବାକୁ ମିଳୁଛି।
ଆମର ରାକ୍ଷୀ ବନ୍ଧନ ମାନେ ଆମର ହିନ୍ଦୁ ମୁସଲମାନର କିଛି ଆମର ମୁସଲମାନ ଭଉଣୀମାନେ ଆସିକିରି ହିନ୍ଦୁ ଭାଇମାନଙ୍କୁ ବାନ୍ଧନ୍ତି ରାକ୍ଷୀ।
କିଏ କାହାକୁ ବାନ୍ଧନ୍ତି ରାକ୍ଷୀ?
ଆଉ ତାପରେ ଆମେ ମୁସଲମାନ ଭାଇମାନଙ୍କୁ ଆମେ ହିନ୍ଦୁ ଝିଅ ଭଉଣୀମାନେ ଯାଇକିରି ରାକ୍ଷୀ ବାନ୍ଧୁ। ଆଉ ଏଇଟା ଆମର ଦୀର୍ଘ 20 ବର୍ଷ ହେବ ଏଇ ପରମ୍ପରାଟା ଚାଲି ଆସୁଛି।
କେତେ ବର୍ଷ ହେଲା ଚାଲିଲା?
କିନ୍ତୁ ଆମର ଏଇ ଯେଉଁ ଲକଡାଉନ୍ ଇଏ କୋରୋନା ସକାଶେ ତ ଆମର ଏସବୁ କିଛି ଦିନ ପାଇଁ ବନ୍ଦ ଥିଲା। ଘରେ ଘରେ ଯାଇକି ଆମେ ବାନ୍ଧୁଥିଲୁ। ଆଉ ଏବେ ଏଇଟା ବହୁତ ଖୁସି ଲାଗେ ଆମକୁ।
କେତେ ଖୁସି ଲାଗେ?
ଏତେ ଖୁସି ଲାଗେ ଯେ ଆଉ କହିବନି, ହସ ଖୁସି ବହୁତ ଆନନ୍ଦ ଲାଗେ। ସେମାନେ ବି ଆମ ଘରକୁ ଆସନ୍ତି। ଆମର ପିଠାପଣା ଯାହା ଜିନିଷ ହେଇଥାଏ ତାଙ୍କୁ ଆମେ ଖୁଆଇ ଦେଉ, ଆମ ଘରେ ସେ ଖାଆନ୍ତି। ଆଉ ତାଙ୍କ ଇଦ ପର୍ବ ହେଲେ ବି ଆମକୁ ସେମାନେ ନିମନ୍ତ୍ରଣ କରନ୍ତି କି ଭଉଣୀମାନେ ଯେତେବେଳେ ଆସ ଆମ ଘରକୁ, ଆମେ ବି ତାଙ୍କ ଘରକୁ ଯାଉ।
ଧର୍ମକୁ ନେଇ ବିଭିନ୍ନ ସମୟରେ ସାମ୍ପ୍ରଦାୟିକ ଦଙ୍ଗା ହେଉଥିବା ବେଳେ କଟକ ଜିଲ୍ଲା ସାଲେପୁର ବାରିଗୋଳ ଗ୍ରାମ ଭାଇଚାରାର ପରମ୍ପରାକୁ ବଜାଇ ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଟକରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଧର୍ମକୁ ନେଇ ବିଭିନ୍ନ ସମୟରେ ସାମ୍ପ୍ରଦାୟିକ ଦଙ୍ଗା ହେଉଥିବା ବେଳେ କଟକ ଜିଲ୍ଲା ସାଲେପୁର ବାରିଗୋଳ ଗ୍ରାମ ଭାଇଚାରା ପରମ୍ପରାକୁ ବଜାଇ ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ। ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।